ଖେଳରେ ପାଠ ପଢ଼ିବେ ପିଲା। ସ୍କୁଲ ସ୍ତରରୁ ଦିଆଯିବ ଡିଜିଟାଲ ଓ ଧନ୍ଦାମୂଳକ ତାଲିମ। ରାଜ୍ୟରେ ନୂଆ ଶିକ୍ଷାନୀତି ଲାଗୁ ହେବା ପରେ ଏଭଳି ବଦଳିବ ଶିକ୍ଷା ବ୍ୟବସ୍ଥା। ନୂଆ ଶିକ୍ଷାନୀତିରେ ରହିବ ଚାପମୁକ୍ତ ପାଠପଢ଼ା। କ୍ରୀଡ଼ା, ପରମ୍ପରା, କଳା, ସଂସ୍କୃତିକୁ ନେଇ ତିଆରି ହେବ ସିଲାବସ୍। ଓଡ଼ିଶାକୁ ସୁହାଇଲା ଭଳି କରିକୁଲମ୍ ଫ୍ରେମୱାର୍କ ପାଇଁ ଗଠନ ହୋଇଛି 16 ଜଣିଆ କମିଟି। ନୂଆ ଶିକ୍ଷାନୀତି ଅନୁସାରେ ପିଲାମାନେ ଏଣିକି 5 ବର୍ଷରୁ ବାଲବାଟିକା ଯିବେ, ଯେଉଁଠି ସେମାନେ ମୁଖ୍ୟତଃ ଖେଳ ଖେଳିବେ। ପିଲାଙ୍କ ଉପରେ ପାଠର କୌଣସି ଚାପ ନଥିବ। ଏଥିପାଇଁ ଜଣେ ଯୋଗ୍ୟ ଶିକ୍ଷକ ରହିବେ। ଶିକ୍ଷାନୀତିରେ କୁହାଯାଇଛି, ବାଲବାଟିକାରେ ଶିକ୍ଷାଦାନ କ୍ରୀଡ଼ା ଆଧାରିତ ହେବ। ପିଲାଙ୍କୁ ମଧ୍ୟାହ୍ନ ଭୋଜନ ବ୍ୟତୀତ ଜଳଖିଆ ଦିଆଯିବ। ଉଚ୍ଚମାନର ଶିକ୍ଷକମାନଙ୍କର ପ୍ରାରମ୍ଭିକ କ୍ୟାଡର ପ୍ରସ୍ତୁତ କରିବା ପାଇଁ ଅଙ୍ଗନବାଡ଼ି ଶିକ୍ଷକମାନେ ଏନ୍ସିଇଆରଟି ଦ୍ୱାରା ପ୍ରଦତ୍ତ ପାଠ୍ୟକ୍ରମର ପ୍ରଶିକ୍ଷଣ ନେବେ। ସ୍କୁଲ ସ୍ତରରେ ଛାତ୍ରଛାତ୍ରୀ କିଭଳି ଡିଜିଟାଲ ଶିକ୍ଷା ସହ ଧନ୍ଦାମୂଳକ ଶିକ୍ଷା ପାଇବେ, ତା ଉପରେ ଗୁରୁତ୍ୱ ଦିଆଯିବ। ଓଡ଼ିଶାର ଆଞ୍ଚଳିକ ଭାଷା, ମାତୃଭାଷା, କଳା, ସଂସ୍କୃତି ଉପରେ ରହିବ ଫୋକସ୍। ପିଲାଙ୍କୁ ଚାପମୁକ୍ତ କରିବା, ଶିକ୍ଷା ପ୍ରଣାଳୀର ସରଳୀକରଣ କରିବା, ପ୍ରତିଦ୍ୱନ୍ଦ୍ୱିତାମୂଳକ ପରୀକ୍ଷା ପାଇଁ ପିଲାଙ୍କୁ ପ୍ରସ୍ତୁତ କରିବା ଓ ପାଠପଢ଼ା ସହ ବାହ୍ୟ ଜଗତ ଜାଣିବା ଉପରେ ଗୁରୁତ୍ୱ ଦିଆଯିବ। ଏନ୍ଇପି ଲାଗୁ ନେଇ ବିଜ୍ଞପ୍ତି ପରେ ଗଠନ ହୋଇଛି ଷ୍ଟିଅରିଂ କମିଟି। ଭୋପାଳ ଆର୍ଆଇର ପୂର୍ବତନ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନଙ୍କ ଅଧ୍ୟକ୍ଷତାରେ 16 ଜଣ ସଦସ୍ୟଙ୍କୁ ନେଇ ଗଠନ ହୋଇଛି ଟିମ୍। ଓଡ଼ିଶାର କଳା, ପରମ୍ପରା, ସଂସ୍କୃତିକୁ ଆଧାର କରି ହେବ ଷ୍ଟେଟ୍ କରିକୁଲମ୍। ପ୍ରତ୍ୟେକ ବର୍ଗର ଲୋକଙ୍କ ମତାମତ ଲୋଡ଼ାଯିବ। ସିଲାବସରେ ଘୋଷା ପାଠ ବଦଳରେ କ୍ରିଏଟିଭ୍ ଏବଂ ଚିନ୍ତାମୂଳକ ପ୍ରଶ୍ନ ଉପରେ ଗୁରୁତ୍ୱ ଦିଆଯିବ। ନୂଆ ଶିକ୍ଷାନୀତି ନେଇ ଆସନ୍ତା 21ରୁ 23 ତାରିଖ ଯାଏ 3 ଦିନ ଧରି ହେବ ଶିକ୍ଷକ କର୍ମଶାଳା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଅନେକ ଶିକ୍ଷାବିତ୍ କର୍ମଶାଳାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।